ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ମାଗଣାରେ ସରକାରଙ୍କ ତରଫରୁ ଗ୍ୟାସ୍ ପାଇବା ପାଇଁ ଚାହୁଁଛନ୍ତି କି? ବର୍ତ୍ତମାନ ତା ପାଇଁ ଆବେଦନ ମଧ୍ୟ ହେଉଛି। କେମିତି କ'ଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସମ୍ପୂର୍ଣ୍ଣ ଡିଟେଲ୍ସ ତା ପାଇଁ ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନରେ ତା ଲିଙ୍କ୍ ମଧ୍ୟ ଦେଇଦେଇଛି। ଯଦି ଆପଣମାନେ ମାଗଣାରେ ଗ୍ୟାସ୍ ପାଇବା ପାଇଁ ଚାହୁଁଛନ୍ତି ଆଉ ଏଯାଏଁ ଆବେଦନ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଯାଆନ୍ତୁ, ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ସେ ଭିଡ଼ିଓ ପ୍ରଥମେ ଦେଖିନିଅନ୍ତୁ ଆଉ ମାଗଣାରେ ଗ୍ୟାସ୍ ପାଇଁ ଆବେଦନ କରି ମାଗଣା ଗ୍ୟାସ୍ ନେବାର ସୁଯୋଗ ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜି ସକାଳର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ଟିକାକରଣ ସାର୍ଟିଫିକେଟରେ ଫଟୋକୁ ନେଇ ନୂଆ ବିବାଦ। ମୋଦିଙ୍କ ଫଟୋ ବଦଳରେ ମମତାଙ୍କର ଫଟୋ ରଖିବାକୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ତେବେ କରୋନା ଟିକା ନେବା ପରେ ମିଳୁଥିବା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇ ଏବେ ନୂଆ ବିବାଦ ସୃଷ୍ଟି ହୋଇଛି। ଏବେ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ତରଫରୁ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଫଟୋ ଥିବା ସାର୍ଟିଫିକେଟ୍ ଦିଆଯିବ। ଆଗାମୀ ଦିନରେ ପଶ୍ଚିମବଙ୍ଗରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦେବା ପରେ ମମତାଙ୍କ ଫଟୋ ଥିବା ପ୍ରମାଣପତ୍ର ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ମମତା କୋଭିଡ ଟିକା ପ୍ରମାଣପତ୍ରରେ ମୋଦିଙ୍କ ଫଟୋକୁ ନେଇ ପ୍ରଧାନମନ୍ତ୍ରୀ ଓ ବିଜେପିକୁ ସମାଲୋଚନା କରିଥିଲେ। ଏହାପରେ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଟିକାକରଣ ହେଲେ ମୋଦିଙ୍କ ଫଟୋ ବଦଳରେ ମମତା ବାନାର୍ଜୀଙ୍କର ସେଥିରେ ଫଟୋ ଲାଗିବ। ଓଡ଼ିଶାର ହକି ପ୍ରେମୀଙ୍କ ପାଇଁ ଖୁସି ଖବର। OTT ପ୍ଲାଟଫର୍ମରେ ରିଲିଜ୍ ହେଲା ଓଡ଼ିଆ ଭାଷାର ସିନେମା ଦ ମାଉଣ୍ଟେନ୍ ମ୍ୟାନ୍। ତେବେ ଓଡ଼ିଶାର ହକି ପ୍ରେମୀଙ୍କ ପାଇଁ ଭଲ ଖବର, ତା ସହିତ ଓଡ଼ିଆ ଫିଲ୍ମ ଜଗତ ପାଇଁ ମଧ୍ୟ ଏକ ଖୁସିର ଖବର। କାରଣ ଓଡ଼ିଶା ତଥା ଓଡ଼ିଆ ଭାଷାର ପ୍ରଥମ ସିନେମା ଭାବରେ ଦ ମାଉଣ୍ଟେନ୍ ମ୍ୟାନ୍ OTT ପ୍ଲାଟଫର୍ମରେ ଶୁକ୍ରବାର ଦିନ ରିଲିଜ୍ ହୋଇଛି। ଏହି ସିନେମାଟି ଡିଜନି ପ୍ଲସ୍ ହଟଷ୍ଟାର OTT ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ତେବେ 2018ରେ ଓଡ଼ିଶାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବିଶ୍ୱକପ୍ ପରେ ଓଡ଼ିଆ ଫିଲ୍ମ ନିର୍ମାତା ଏପରି ଏକ ସିନେମା ତିଆରି କରିବାର ଯୋଜନା କରିଥିଲେ। ଜଣେ ବ୍ୟକ୍ତି ପାହାଡ଼ ଉପରେ 400ରୁ ଅଧିକ ଝିଅଙ୍କୁ କିପରି ହକି ଖେଳ ଶିଖାଉଛନ୍ତି, ତାଙ୍କୁ ସାଧାରଣ ଜୀବନ ସହିତ ହକି ଖେଳର ସାମଞ୍ଜସ୍ୟକୁ ବୁଝାଇ କିପରି ଅନୁପ୍ରାଣିତ କରୁଛନ୍ତି, ତାହାରି ଉପରେ ଆଧାରିତ ହୋଇଛି ଏହି ସିନେମାଟି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଗଠନ ହେଲା କମିଟି। 14 ଜଣିଆ କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ସ୍ୱତନ୍ତ୍ର କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 14 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟି ଗତକାଲି CHSE ଦ୍ୱାରା ଗଠନ କରାଯାଇଛି। ଏହି କମିଟି ବିଭିନ୍ନ ଦିଗକୁ ତର୍ଜମା କରିବା ସହିତ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଯୁକ୍ତ ଦୁଇ ଫଳ କିଭଳି ପ୍ରକାଶ ପାଇବ, ସେ ନେଇ ପରାମର୍ଶ ଦେବ। ଏହି କମିଟିର ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବ ଅଧ୍ୟକ୍ଷ ସୁଶାନ୍ତ କୁମାର ଦାସଙ୍କ ସହିତ ସୁଭାଷ ଚନ୍ଦ୍ର ଦାସ, ସମ୍ବିତ କୁମାର ନାୟକ, ତୁଷାରକାନ୍ତି ତ୍ରିପାଠୀ ପ୍ରମୁଖ ରହିଛନ୍ତି। ଏହି କମିଟି ବିଭିନ୍ନ ଦିଗକୁ ତର୍ଜମା କରି ଆଗାମୀ 10 ଦିନ ମଧ୍ୟରେ ନିଜର ରିପୋର୍ଟ ଦେବ ବୋଲି କୁହାଯାଇଛି। GST ସଂଗ୍ରହ ଉପରେ କରୋନା ମାଡ଼। ମେ ମାସରେ ମୋଟ 1,02,000 କୋଟି GST ସଂଗ୍ରହ। ତେବେ ଦେଶର ସବୁ କ୍ଷେତ୍ରରେ କରୋନାର ପ୍ରଭାବ ଦେଖିବାକୁ ଏବେ ମିଳିଛି। କୃଷିଠାରୁ ଶିଳ୍ପ ସବୁଠି କ୍ଷେତ୍ରରେ କମିଛି ଉତ୍ପାଦନ। ଲକଡାଉନ ଓ ସଟ୍ଡାଉନ ପାଇଁ କମିଛି ବେପାର। ତେବେ ଏହା ସହିତ ଲୋକମାନଙ୍କ ରୋଜଗାର କମୁଥିବାରୁ କ୍ରୟ କ୍ଷମତା ମଧ୍ୟ ହ୍ରାସ ପାଇଛି। ଏହି କ୍ରମରେ ମେ ମାସରେ ମୋଟ 1,02,000 କୋଟି GST ସଂଗ୍ରହ ହୋଇଥିବାର କଥା କୁହାଯାଇଛି। ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ବୁର୍ଲା ଭୀମସାରରେ ଦେହାନ୍ତ ହୋଇଛି। ତେବେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗତକାଲି ତାଙ୍କର 92 ବର୍ଷରେ ଦେହାନ୍ତ ହୋଇଛି। ତେବେ ଗତ 10 ଦିନ ଧରି ICU ଚିକିତ୍ସିତ ହେଉଥିଲେ ଆଉ ଗତକାଲି ବିଳମ୍ବିତ ରାତି 3ଟା 45 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ତେବେ ଏହି ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ହୁଏତ ଓଡ଼ିଶାର ଅନେକ ଲୋକ ତାଙ୍କୁ ଜାଣିନଥିବେ। 2013ରେ 82 ବର୍ଷ ବୟସରେ ସେ ଅଭିନେତା ଭାବରେ ଶଲା ବୁଢ଼ା ସିନେମାର ଡେବ୍ୟୁ କରିଥିଲେ। ଏହି ସିନେମାରେ ତାଙ୍କର ଅଭିନୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହେଲେ ସେ ମଧୁମେହ ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଶନିବାର ଭୋର 3ଟା 45ରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ କେତେଜଣ ଏହି ଶଲା ବୁଢ଼ା ସିନେମାଟି ଦେଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ। ଟ୍ୱିଟରକୁ ସରକାର ଦେଲେ ଶେଷ ଚେତାବନୀ, କହିଲେ ନିୟମ ମାନ, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ତେବେ ନୂଆ IT ନିୟମକୁ ନେଇ ସରକାର ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଶେଷ ଚେତାବନୀ ଦେଇଛନ୍ତି। ତେବେ ସରକାର ଭାରତୀୟ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ଟ୍ୱିଟରକୁ ଶେଷ ସୁଯୋଗ ଦେଇଛନ୍ତି। ଏହା ସହିତ ସରକାର ସ୍ପଷ୍ଟ କରିଛନ୍ତି ଯେ ଏପରି ନ କଲେ ଟ୍ୱିଟରକୁ ଆଗକୁ ପରିଣାମ ଭୋଗିବାକୁ ପଡ଼ିବ।
ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ତା ସହିତ ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆଜି ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରି ସୂଚନା ଦିଆଯାଇଛି। ଏଥିସହିତ କାଳବୈଶାଖୀ ଭୟ ରହିଥିବା ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀବାସୀଙ୍କୁ ତାଲାବନ୍ଦରୁ କିଛିଟା ଆଶ୍ୱସ୍ତି। ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ବଜାର ଓ ମଲ୍। 50% ଯାତ୍ରୀଙ୍କୁ ନେଇ ଚାଲିବ ମେଟ୍ରୋ। ତେବେ କରୋନାର ଦ୍ୱିତୀୟ ଲହରରେ ଦିଲ୍ଲୀରେ କରୋନା ସଂକ୍ରମଣ ପୁରା ପିକ୍ରେ ପହଞ୍ଚି ଯାଇଥିଲା। ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ରାଜ୍ୟରେ ଲକଡାଉନ ଘୋଷଣା କରିଥିଲେ। ଏବେ ସଂକ୍ରମଣର ହାର ହ୍ରାସ ପାଇଥିବାରୁ ପୁଣି ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁନର୍ବାର ଘୋଷଣା କରିଛନ୍ତି କି ରାଜ୍ୟରେ ଏବେ ଅଡ୍ ଇଭିନ୍ ଫର୍ମୁଲାରେ ବଜାର ଓ ମଲ୍ ଖୋଲିବା ସହିତ 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ସେବା ଆରମ୍ଭ ହେବ। ତେବେ କେଜରିୱାଲ ଘୋଷଣା କରିଛନ୍ତି କି ରାଜ୍ୟରେ ସୋମବାର ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ, ହେଲେ କଟକଣା କୋହଳ କରାଯିବ। ଏହି କ୍ରମରେ ବଜାର ଓ ମଲ୍ ଅଡ୍ ଇଭିନ୍ ଫର୍ମୁଲାରେ ଖୋଲାଯିବ। ତେବେ ସରକାରୀ କାର୍ଯ୍ୟାଳୟରେ ଗ୍ରୁପ୍ ଏ କ୍ୟାଡରର 100% କର୍ମଚାରୀ ଉପସ୍ଥିତ ରହିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ନୂଆ ପିଢ଼ିର ଜଳଯୁଦ୍ଧ ଜାହାଜ ନିର୍ମାଣ ପାଇଁ 50,000 କୋଟିର ପ୍ରକଳ୍ପକୁ ସରକାରଙ୍କ ଅନୁମୋଦନ। ନିର୍ମାଣ ହେବ ଆଉ ଛଅଟି ଯୁଦ୍ଧ ଜାହାଜ। ତେବେ ଭାରତୀୟ ନୌସେନାର ଏବେ ବଢ଼ିବ ଶକ୍ତି। ନିର୍ମାଣ ହେବ ଆଉ ଛଅଟି ଯୁଦ୍ଧ ଜଳଜାହାଜ। ଏବେ ଏଥିପାଇଁ ମିଳିଛି ଅନୁମତି। ତେବେ ଶେଷରେ 50,000 କୋଟି ବ୍ୟୟ ଅଟକଳରେ ଛଅଟି ନୂଆ ପିଢ଼ିର ଜଳଜାହାଜ ପ୍ରସ୍ତୁତି ପାଇଁ ସହମତି ଦେଇଛନ୍ତି ଭାରତ ସରକାର। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଏହି ଯୁଦ୍ଧ ଜଳଜାହାଜ ଭାରତର ନୌସେନାକୁ ଆହୁରି ସୁଦୃଢ଼ କରିବ। ତେବେ ସମୁଦ୍ର ଭିତରେ ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବ ଏହି ଜଳଜାହାଜ। ତେବେ କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ ପ୍ଲାଟଫର୍ମ ଅନ୍ତର୍ଗତ ଘରୋଇ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ମେ 2017ରେ ରଣନୀତି ସହଭାଗିତା ନୀତିର ଘୋଷଣା କରିଥିଲେ। ଏହି ପଲିସି ଅନ୍ତର୍ଗତ ପ୍ରଥମ ପ୍ରୋଜେକ୍ଟ ଭାବରେ ଭାରତ ପ୍ରସ୍ତୁତ କରିବାକୁ ଯାଉଛି ଛଅଟି ନୂଆ ପିଢ଼ିର ଯୁଦ୍ଧ ଜଳଜାହାଜ। ହିତାଧିକାରୀମାନଙ୍କୁ ଆଗୁଆ ମିଳିବ 3 ମାସର ଭତ୍ତା। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଆଗୁଆ ଦିଆଯିବ, ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ମିଳିବ ଅଗ୍ରିମ ଭତ୍ତା। 3 ମାସର ଆଗୁଆ ଭତ୍ତା ପ୍ରଦାନ ନେଇ ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ହିତାଧିକାରୀମାନେ ସେମାନଙ୍କର ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସର ଭତ୍ତା ଆଗୁଆ ପାଇବେ। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ହିତାଧିକାରୀଙ୍କୁ ମଧ୍ୟ ଆଗୁଆ ଭତ୍ତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଅନେକ ହିତାଧିକାରୀ ଉପକୃତ ମଧ୍ୟ ହେବେ। ତେବେ 1.5 ଲକ୍ଷ ହିତାଧିକାରୀଙ୍କୁ ଇ ପେମେଣ୍ଟ ଜରିଆରେ ଭତ୍ତା ପ୍ରଦାନ କରାଯିବ। ଏହା ସହିତ ଅନ୍ୟ ସମସ୍ତଙ୍କୁ ଘରେ ନେଇ ପେନ୍ସନ୍ ଦିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2025 ମଧ୍ୟରେ ଇଥାନଲ ପେଟ୍ରୋଲ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି। ତେବେ 2025 ମଧ୍ୟରେ ଭାରତରେ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କ ଭାଷଣରେ ପରିବେଶକୁ ବଞ୍ଚାଇବା ପାଇଁ ଭାରତର ଦୃଷ୍ଟିକୋଣ ଉପସ୍ଥାପନା କରିଛନ୍ତି। ପ୍ରଦୂଷଣକୁ ହ୍ରାସ କରିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ପେଟ୍ରୋଲରେ 20% ଇଥାନଲ ମିଶ୍ରଣର ଲକ୍ଷ୍ୟକୁ 5 ବର୍ଷ କମାଇ 2025କୁ ହ୍ରାସ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ କହିଛନ୍ତି। ତେବେ ସୂଚନା ଥାଉ କି ଯେ ପୂର୍ବରୁ ଏହି ଲକ୍ଷ୍ୟ 2030 ସୁଦ୍ଧା ଥିଲା। ତେବେ ନଷ୍ଟ ହୋଇଥିବା ଖାଦ୍ୟଶସ୍ୟ, ଆଖୁ, ଗହମ ଏବଂ କୁଣ୍ଡା ପରି କୃଷି ଅବଶିଷ୍ଟାଂଶରୁ ଇଥାନଲ ବାହାର କରାଯାଇଥାଏ। 10ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ସମଗ୍ର ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ତେବେ ଆସନ୍ତା 8 ଜୁନ୍ ସୁଦ୍ଧା ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସର୍କୁଲେସନର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ତେବେ 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର, ଛତିଶଗଡ଼ରେ ମୌସୁମୀକୁ ଟାଣି ଆଣିବାର ସହାୟକ ହେବ। ଏପରିକି ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଭାରତର କେତେକ ଅଞ୍ଚଳକୁ ମଧ୍ୟ ମୌସୁମୀ ଅଗ୍ରଗତି କରିବ। 2 ବର୍ଷ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ବାତିଲ କଲା ଫେସବୁକ୍। ତେବେ ଶୁକ୍ରବାର ଦିନ ଫେସବୁକ୍ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନୂନ୍ୟ ଜାନୁଆରୀ 2023 ପର୍ଯ୍ୟନ୍ତ ବାତିଲ କରିଛି। ଭବିଷ୍ୟତରେ ନିୟମ ଭଙ୍ଗକାରୀ ବିଶ୍ୱ ନେତାଙ୍କ ପ୍ରତି କମ୍ପାନୀ କିଭଳି ଆଚରଣ କରିବ, ଉପରୋକ୍ତ ନିଷ୍ପତ୍ତି ତାର ନିଦର୍ଶନ ବୋଲି ମନେ ହେଉଛି। କ୍ଷୁଦ୍ର ଦୋକାନୀ ଓ ଗରିବଙ୍କୁ କରୋନା ଭତ୍ତା ଦେବାକୁ କଂଗ୍ରେସର ଦାବି। ତେବେ ଗତକାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଉଠା ଓ ଛୋଟା ଦୋକାନୀକୁ 10,000 ଟଙ୍କା ଏବଂ ସମସ୍ତ ରାସନ କାର୍ଡଧାରୀଙ୍କୁ 2000 ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶିଶିର କୁମାର ପରିଡ଼ା, ପ୍ରଦେଶ କଂଗ୍ରେସର କମିଟି ପ୍ରବକ୍ତା ଅମିତ ମହାନ୍ତି, ଛାତ୍ର କଂଗ୍ରେସର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଆଦି ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ଲ୍ୟାବ୍ରେ ପ୍ରସ୍ତୁତ ହେଲା ମା କ୍ଷୀର, ଖୁବ୍ ଶୀଘ୍ର ବଜାରକୁ ଆସିବାର ସମ୍ଭାବନା। ତେବେ ନବଜାତ ଶିଶୁ ପାଇଁ ମା କ୍ଷୀର ସର୍ବୋତ୍ତମ ଖାଦ୍ୟ ବୋଲି ବିବେଚନା କରାଯାଏ। ଏହି କାରଣରୁ ଅନେକ ମା ଜନ୍ମ ପରେ ଶିଶୁକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ତନ୍ୟପାନ କରାନ୍ତି। କିନ୍ତୁ ଅନେକ ଥର ଉପଯୁକ୍ତ ଖାଦ୍ୟ ଗ୍ରହଣ ନ କରିବା କିମ୍ବା ଅନ୍ୟାନ୍ୟ କାରଣରୁ କ୍ଷୀର ସୃଷ୍ଟି ହୁଏ ନାହିଁ, ଯେଉଁ କାରଣରୁ ପିତାମାତା ନିରାଶ ହୋଇପଡ଼ନ୍ତି। ଏହିପରି ଲୋକଙ୍କ ପାଇଁ ଏବେ ଏକ ଭଲ ଖବର ଅଛି, କାରଣ ଟେକ୍ନୋଲୋଜି ଏତେ ପରିମାଣରେ ଅଗ୍ରଗତି କରିଛି ଯେ ମା କ୍ଷୀର ବି ବର୍ତ୍ତମାନ ଲାବୋରେଟୋରୀରେ ଅର୍ଥାତ୍ ସାଇନ୍ସ ଲ୍ୟାବ୍ରେ ପ୍ରସ୍ତୁତ ହୋଇପାରିବ। ତେବେ ଆମେରିକାର ମହିଳା ବୈଜ୍ଞାନିକମାନେ ବିଶ୍ୱରେ ପ୍ରଥମ ଥର ପାଇଁ ଏହି ଦୁଗ୍ଧ ପ୍ରସ୍ତୁତ କରିଛନ୍ତି। ବୈଜ୍ଞାନିକମାନେ ଏହାକୁ ବାୟୋମିଲ୍କ ବୋଲି ନାମ ଦେଇଥିବା ବେଳେ ସେମାନେ କହିଛନ୍ତି ଯେ ବାୟୋମିଲ୍କରେ ଥିବା ପୋଷକ ତତ୍ତ୍ୱର ପରୀକ୍ଷା ମଧ୍ୟ କରାଯାଇଛି। ମା କ୍ଷୀର ଭଳି ବାୟୋମିଲ୍କରେ ମଧ୍ୟ ପୋଷକ ତତ୍ତ୍ୱ, ପ୍ରୋଟିନ୍, ଫ୍ୟାଟି ଏସିଡ୍ ଏବଂ ଅନ୍ୟାନ୍ୟ ଭିଟାମିନ୍ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି। ତେବେ ବାୟୋମିଲ୍କ ତିଆରି କରୁଥିବା କମ୍ପାନୀର ସହ ପ୍ରତିଷ୍ଠାତା ତଥା ମୁଖ୍ୟ ବିଜ୍ଞାନ ଅଧିକାରୀ ଲେଲା ଷ୍ଟ୍ରିକଲ୍ୟାଣ୍ଡ କହିଛନ୍ତି ଯେ ଯେତେବେଳେ ତାଙ୍କ ଶିଶୁ ସମୟ ପୂର୍ବରୁ ଜନ୍ମ ହେଲା, ସେତେବେଳେ ସେ ସ୍ତନ୍ୟପାନ କରାଇ ପାରିନଥିଲେ, ଆଉ ସେତେବେଳେ ବାୟୋମିଲ୍କ ତିଆରି କରିବାର କଳ୍ପନା ତାଙ୍କ ମନକୁ ଆସିଥିଲା। ଏଥିରୁ ଅନୁପ୍ରାଣିତ ହୋଇ ସେ 2013 ମସିହାରେ ଲାବୋରେଟୋରୀ ଭିତରେ ସ୍ତନ କୋଶିକା ସୃଷ୍ଟି କରିବା ଆରମ୍ଭ କରିଥିଲେ। ଏହାପରେ 2019 ମସିହାରେ ସେ ଖାଦ୍ୟ ବିଜ୍ଞାନୀ ମିସେଲ ଏର୍ନଙ୍କୁ ମଧ୍ୟ ନିଜ ଟିମ୍ରେ ସାମିଲ କରିଥିଲେ। ତେବେ ବୈଜ୍ଞାନିକମାନେ କହିଛନ୍ତି, ଦୀର୍ଘ 3 ବର୍ଷ ମଧ୍ୟରେ ଏହି ଦୁଗ୍ଧ ବଜାରରେ ଉପଲବ୍ଧ ହେବ। ଆସନ୍ତା 3 ଦିନ ପଡ଼ିବ ପ୍ରବଳ ଗରମ, ଆଇଏମ୍ଡି ଜାରି କଲା ସତର୍କ ସୂଚନା। ତେବେ ଉତ୍ତର ଭାରତରେ କ୍ରମାଗତ ଭାବରେ ଏବେ ଉତ୍ତାପ ବୃଦ୍ଧି ପାଉଛି। ଏହାରି ଭିତରେ ଭାରତର ପାଣିପାଗ ବିଭାଗ ବା ଆଇଏମ୍ଡି ଲୋକଙ୍କ ପାଇଁ ଏକ ନୂତନ ସତର୍କ ସୂଚନା ଜାରି କରିଛି। ଆଗକୁ ପ୍ରବଳ ଗରମ ଅନୁଭବ ହେବ ଓ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଆଇଏମ୍ଡି କହିଛି। ତେବେ ପାଣିପାଗ ବିଭାଗ କହିଛି, ଆସନ୍ତା 3ରୁ 4 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯେଉଁଥିପାଇଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଶନିବାର ଏବଂ ରବିବାର ସନ୍ଧ୍ୟାରେ କେତେକ ଅଞ୍ଚଳରେ ମଧ୍ୟ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଗୁଜୁରାଟରେ 15ରୁ ଲାଗୁ ହେବ ଲଭ୍ ଜିହାଦ ଆଇନ, ବଳପୂର୍ବକ ଧର୍ମ ପରିବର୍ତ୍ତନ କଲେ ମିଳିବ ଏତେ ବର୍ଷ ଜେଲ୍ ଦଣ୍ଡ। ତେବେ ଗୁଜୁରାଟରେ ଏବେ ବଳପୂର୍ବକ ଧର୍ମ ପରିବର୍ତ୍ତନ ଓ ଜାଲିଆତି କରି ବିବାହ କରୁଥିବା ଲୋକଙ୍କ ବିରୋଧରେ ଲାଗୁ କରାଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଗୁଜୁରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଲଭ୍ ଜିହାଦ ନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଜୁନ୍ 15ରୁ ଏହି ଆଇନ ରାଜ୍ୟରେ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହି ନିଷ୍ପତ୍ତି ନେଇଛନ୍ତି। ବଳପୂର୍ବକ ଧର୍ମ ପରିବର୍ତ୍ତନ କରି ବିବାହ କଲେ 4ରୁ 7 ବର୍ଷ ଜେଲ୍ ଯିବାକୁ ପଡ଼ିବ। ତେବେ ଏହି ଆଇନକୁ ରାଜ୍ୟରେ ଲାଗୁ କରିବାର ଉଦ୍ଦେଶ୍ୟ ହେଉଛି ପ୍ରଲୋଭନ, ବାଧ୍ୟବାଧକତା କିମ୍ବା କୌଣସି ପ୍ରକାରର ହିଂସା ଦ୍ୱାରା କେହି କାହାର ଧର୍ମକୁ ପରିବର୍ତ୍ତନ କରିପାରିବେ ନାହିଁ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ୱେବ୍ ପୋର୍ଟାଲ ଖୋଲିଲେ ରାଜ୍ୟ ସରକାର। ଘରେ ବସି ଏଣିକି ଅନଲାଇନରେ ଆବେଦନ କରିପାରିବେ କ୍ଷତିଗ୍ରସ୍ତ। ତେବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୋର୍ଟାଲ ଉନ୍ମୋଚନ କରିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ଏହି ୱେବ୍ ପୋର୍ଟାଲର ଉନ୍ମୋଚନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଭିଡ଼ିଓ କନଫରେନ୍ସିଂରେ ଏହି ପୋର୍ଟାଲର ଉନ୍ମୋଚନ କରାଯାଇଛି। ଫଳରେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ନିଜର ଆର୍ଥିକ କ୍ଷତି ସମ୍ପର୍କରେ ଦରଖାସ୍ତ କରିବାକୁ ଆଉ ତହସିଲ ଅଫିସ ଯିବାକୁ ପଡ଼ିବ ନାହିଁ। ତେବେ ଜମାକାରୀମାନେ www.opid.odisha.government.in ପୋର୍ଟାଲରେ ନିଜର ଆର୍ଥିକ କ୍ଷତି ସମ୍ପର୍କରେ ଅନଲାଇନରେ ଆବେଦନ କରିପାରିବେ। ଏହାଦ୍ୱାରା ସହଜରେ ଜମାକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କର ଜମା ରାଶିର ପରିମାଣ ମଧ୍ୟ ଜାଣିହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଚାଇନାର କୃତ୍ରିମ ସୂର୍ଯ୍ୟ ସୃଷ୍ଟି କଲା 12 କୋଟି ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତେବେ ଚାଇନାର କୃତ୍ରିମ ସୂର୍ଯ୍ୟରେ ଆଣବିକ ଫ୍ୟୁଜନ ରିଆକ୍ଟର ଆରମ୍ଭ ହେବା ମାତ୍ରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ରିଆକ୍ଟର 100 ସେକେଣ୍ଡ ପାଇଁ 12 କୋଟି ଡିଗ୍ରୀ ସେଲସିୟସ୍ ତାପମାତ୍ରା ସୃଷ୍ଟି କରିବାରେ ସକ୍ଷମ ହୋଇଛି। ତେବେ ଏହି ତାପମାତ୍ରା ପ୍ରକୃତ ସୂର୍ଯ୍ୟ ନିର୍ଗତ କରୁଥିବା ତାପମାତ୍ରାଠାରୁ 10 ଗୁଣରୁ ଅଧିକ। ତେବେ ପ୍ରକୃତ ସୂର୍ଯ୍ୟଙ୍କଠାରୁ 15 ନିୟୁତ ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିର୍ଗତ ହୋଇଥାଏ। ତେବେ ଆଜି ପର୍ଯ୍ୟନ୍ତ ପୃଥିବୀରେ କୌଣସି ଦେଶରେ ଏତେ ମାତ୍ରାରେ କୃତ୍ରିମ ତାପମାତ୍ରା କେବେ ହେଲେ ସୃଷ୍ଟି କରାଯାଇନଥିଲା। ହେଲେ ଚାଇନା ଏବେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛି। କଥା ଦେଇ କଥା ରଖିଲେ ଅଭିନେତା ସଲମାନ ଖାନ। 25,000 ଚଳଚ୍ଚିତ୍ର କାର୍ଯ୍ୟକର୍ତ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ କଲା ସହାୟତା ରାଶି। ତେବେ ଅଭିନେତା ସଲମାନ ଖାନଙ୍କ ତରଫରୁ ଦିଆଯାଇଥିବା ଆର୍ଥିକ ସହାୟତା ଏବେ ଚଳଚ୍ଚିତ୍ର କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଆସିବା ଆରମ୍ଭ କରିଛି। ଏନେଇ ଏଫ୍ଡବ୍ଲ୍ୟୁଆଇସିର ପ୍ରେସିଡେଣ୍ଟ ବି.ଏନ୍. ତିୱାରୀ ସୂଚନା ଦେଇଛନ୍ତି। ସୂଚନା ଥାଉ କି, କରୋନା ମହାମାରୀ ସମୟରେ ସବୁ ବର୍ଗର ଲୋକେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି। ଏଥିରୁ ବି ବାଦ୍ ପଡ଼ିନାହାନ୍ତି ଚଳଚ୍ଚିତ୍ର ସହିତ ସମ୍ପୃକ୍ତ କର୍ମଚାରୀମାନେ। ଏହାକୁ ନଜରରେ ରଖି ଚଳଚ୍ଚିତ୍ର ଅଭିନେତା ସଲମାନ ଖାନ ଦେଶରେ 25,000 ଚଳଚ୍ଚିତ୍ର କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିଲେ। ଏହି ଅର୍ଥ ଏବେ ଧୀରେ ଧୀରେ ସିନେମା ସହିତ ଜଡ଼ିତ ଥିବା ଲୋକଙ୍କ ଖାତାକୁ ଟ୍ରାନ୍ସଫର ହେଉଛି ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ବିଏନ୍ ତିୱାରୀ କହିଛନ୍ତି କି ଅନ୍ୟ 3 ଜଣ ଲୋକଙ୍କ ସହାୟତାରେ ଏବେ ସିନେମା ସହିତ ଜଡ଼ିତ ଥିବା 50,000 ଲୋକଙ୍କୁ ମାଗଣାରେ ଟୀକା ମଧ୍ୟ ଦିଆଯିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।